ଗୁଣି ଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା ଉଦ୍ୟମ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ନୂଆମାଳପଡ଼ା ପଞ୍ଚାୟତ ପଟିପଡ଼ା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ଗାଁର କିଛି ଦୁର୍ବୃତ୍ତମାନେ ପାଳବିଡ଼ାରେ ବାନ୍ଧି ନିଆଁ ଲଗାଇ ଦେଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଜୀବନ ବିକଳରେ ନିଆଁରୁ ବଞ୍ଚିବା ପାଇଁ ବୃଦ୍ଧା ଜଣକ ନିକଟସ୍ଥ ପୋଖରୀକୁ ଡେଇଁ ପଡ଼ି ଜୀବନ ବଞ୍ଚାଇଥିଲେ। ଏହି ଖବର ଜାଣିବା ପରେ ସିନାପାଲି ପୋଲିସ ବୃଦ୍ଧାଙ୍କୁ ଉଦ୍ଧାର କରି ପ୍ରଥମେ ସିନାପାଲି ହସ୍ପିଟାଲ ଏବଂ ପରେ ଜିଲ୍ଲା ମୁଖ୍ୟ ହସ୍ପିଟାଲ ନୂଆପଡ଼ାକୁ ସ୍ଥାନାନ୍ତରିତ କରିଛନ୍ତି।
ଆଜ୍ଞା, ମୋ ନାଁ ହେମଲାଲ ମାଝୀ। ଆଉ ଆଜ୍ଞା, ଏଇ ଯେନ୍ କାଣ୍ଡଟା ହେଇଛେ, ଏଟା ମୋର ବାପାକେ ନିଆଁଟାକେ ହେଲା ବୋଲକର କହିଲେ, ଗୁନି ଗାଡି କରିଛେ ବୋଲକର ସେ ଲୋକମାନେ ସମସ୍ତେ ନିନ୍ଦା କଲେ। ମାତ୍ର ସେ କିଛିଟା ନି ଜାନେ। ଆରୁ ଗାନେ ଫੈସଲା ହେଇ ସାରିଲା କି କିଛିଟା ନି ଜାନେ ବୋଲକର ଗାନେ ଫੈସଲା କଲେ। ଆରୁ ସମସ୍ତେ ବୁଢା ସମସ୍ତେ ଭାଗି ଗଲେ। ଆର୍ ସେମାନେ 10 ଜଣ ଥିଲେ, ସେମାନେ ଜବରଦସ୍ତି ନେଲେ ଆରୁ ବେଡ ଗୁରେ ପେଟ୍ରୋଲ ଜାଲିକି ଦେଲେ ଆଜ୍ଞା। ସମସ୍ତେ 10 ଜଣ ସେମାନେ ମିଶିକରି ଏଇଟା କାଣ୍ଡ କରିଛନ୍ ଆଜ୍ଞା। ଆରୁ ଯେନ୍ତା ମୋର ବାପାକୁ ସେମାନେ କରିଛନ୍, ମୁଇଁ ଚାହୁଁଛି କି ଏଇଠି ସମାଧାନ ଭଲ କର ହଉ, ଏଟା ମୁଇଁ ଚାହୁଁଛେ।
ତେବେ ଗୁରୁତର ଆହତ ହୋଇଥିବା ବୃଦ୍ଧାଙ୍କ ନାଁ ଖେମ ସିଂ ମାଝୀ ବୋଲି ଜଣାପଡ଼ିଛି। ଏନେଇ ସିନାପାଲି ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ 10 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଖଡ଼ିଆଳ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତକାଲି ଆମର ଏକ ରିପୋର୍ଟ ହସ୍ତଗତ ହୋଇଥିଲା ଯେ ପଟିପଡ଼ା ଗାଁରେ ଜଣେ ବ୍ୟକ୍ତିଙ୍କୁ ଏ ଗୁଣିଗାରେଡ଼ି କରୁଥିବା ସମୟରେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ସେହି ଗ୍ରାମର କିଛି ବ୍ୟକ୍ତିମାନେ ତାଙ୍କୁ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କ ଦେହରେ ପାଳ ଦଉଡ଼ି ଗୁଡ଼ାଇ ତାଙ୍କୁ ପେଟ୍ରୋଲରେ ନିଆଁ ଲଗାଇବାକୁ ଚେଷ୍ଟା କରାଯାଇଥିଲା। ସୌଭାଗ୍ୟବଶତଃ ସେ ପୋଖରୀକୁ ଡେଇଁ ପଡ଼ିବା ଫଳରେ ତାଙ୍କର ଜୀବନ ରକ୍ଷା ହୋଇଥିଲା। ପରବର୍ତ୍ତୀ ସମୟରେ ସେ ମେଡ଼ିକାଲରେ ଆଡ଼ମିଟ୍ ହୋଇଥିଲେ, ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ DHH ନୂଆପଡ଼ାରେ ଅଛନ୍ତି। ଆଉ ସେ କେସ୍ରେ ସଂକ୍ରାନ୍ତ ରୁଜୁ ହୋଇଥିଲା। ସେ କେସ୍ରେ ଆମର ଯିଏ ପ୍ରାଥମିକ ତଦନ୍ତ ସ୍ତରରେ ବର୍ତ୍ତମାନ ଅଛି, ଆମର 10 ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି।
Bureau report, Spot Life India.